ଆଜ୍ଞା।
ମୁଁ ଆପଣଙ୍କୁ କହିକି ଯାଇଥିଲି।
ଇଏ ହେଉଛି ଜଣେ ବାପାର କ୍ରୋଧ। ଏତେ ରାଗି ଯାଇଛନ୍ତି ଯେ ଲୋକଙ୍କୁ ଗାଳିଗୁଲଜ କରିବାକୁ ପଛାଉନାହାନ୍ତି। ନିଜ ଅସୁସ୍ଥ ପିଲା ପାଇଁ ଲୋକଙ୍କ ପାଖରେ କାନ୍ଦି କାନ୍ଦି ନେହୁରା ହେବା ପରେ ରାଗ ତାଙ୍କର ଚରମ ସୀମାରେ ପହଞ୍ଚିଛି। କାରଣ ଗୁରୁତର ଅସୁସ୍ଥ ଝିଅକୁ ସେ ଆମ୍ବୁଲାନ୍ସରେ ନେଇ ଯାଉଥିବା ବେଳେ ବାଟରେ ରାସ୍ତାରୋକ କରିଥିଲେ ଆନ୍ଦୋଳନକାରୀ। ଯେତେ କହିଲେ ବି ବାଟ ନ ଛାଡ଼ିବାରୁ ସେ ନିଜ ଅସୁସ୍ଥ ଝିଅକୁ ଧରି ଗାଡ଼ିରୁ ଓହ୍ଲାଇ ଆସିଥିଲେ। ତାର ଅବସ୍ଥା ସମସ୍ତଙ୍କୁ ଦେଖାଇଥିଲେ। ହେଲେ ମଣିଷ ପଣିଆକୁ ପଛରେ ପକାଇ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଆମ୍ବୁଲାନ୍ସକୁ ଅଟକାଇ ରଖିଲେ। ଅନୁଗୁଳ ଜିଲ୍ଲା ପାଳଲହଡ଼ା ଅଞ୍ଚଳରେ ବୁଧବାର ଦିନ କେନ୍ଦୁପତ୍ର ତୋଳାଳିମାନେ ନିଜ ଦାବି ନେଇ ରାସ୍ତାରୋକ କରିଥିଲେ। ପ୍ରାୟ 3 ଘଣ୍ଟା ଧରି 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଶିବ ମନ୍ଦିର ଛକ ଓ ବାଇପାସ୍ ରାସ୍ତାକୁ ଅବରୋଧ କରିବା ସମୟରେ ଏହି ଘଟଣା ଘଟିଥିଲା, ଯାହାର ଭିଡିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମ୍ବୁଲାନ୍ସଟି ରାଉରକେଲା ପଟରୁ ଆସି ବାଇପାସ୍ ଦେଇ ଯାଉଥିବା ବେଳେ ଆନ୍ଦୋଳନକାରୀମାନେ ତାକୁ ରୋକିଥିଲେ। ଅନେକ ପାଟିତୁଣ୍ଡ ପରେ ପୋଲିସ ଆସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଲୋକେ ଆମ୍ବୁଲାନ୍ସକୁ ଛାଡ଼ିଥିଲେ। ତେବେ ଆନ୍ଦୋଳନକାରୀଙ୍କ ଜିଦ୍ ଯୋଗୁଁ ପ୍ରାୟ ଅଧ ଘଣ୍ଟାଏ ପର୍ଯ୍ୟନ୍ତ ରାସ୍ତା ଉପରେ ଅଟକି ରହିଥିଲା ଆମ୍ବୁଲାନ୍ସ ଓ ଯନ୍ତ୍ରଣାରେ କଷ୍ଟ ପାଉଥିଲା କୁନି ଝିଅଟି। ସେଠାରେ ଅନେକ ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ହେଲେ କାହା ପାଟିରୁ ବି ଆହା ବୋଲି ବାହାରି ନଥିଲା କି ଆମ୍ବୁଲାନ୍ସକୁ ଛାଡ଼ିଦେବା କଥା କେହି ବି କହିନଥିଲେ। ଛୋଟ ପିଲାଟିର କଷ୍ଟ କେମିତି ସେମାନଙ୍କ ଆଖିକୁ ଦିଶୁନଥିଲା କେଜାଣି? ଯଦି କିଛି ଅଘଟଣ ଘଟିଥାନ୍ତା, ସେଥିପାଇଁ ସେମାନେ କ'ଣ ଦାୟୀ ରହିଥାନ୍ତେ? କିଛିଦିନ ତଳେ ରାଜଧାନୀ ଭୁବନେଶ୍ୱରରେ ଆମ୍ବୁଲାନ୍ସକୁ ବାଟରେ ରାସ୍ତା ନ ଦେବା ଏବଂ ଗୋଟିଏ ପିଲାର ମୃତ୍ୟୁ ହେବା ଘଟଣାକୁ ନେଇ ଝଡ଼ ଉଠିଥିଲା। ତେବେ ପାଳଲହଡ଼ା ଘଟଣା ଆମ ମଣିଷ ପଣିଆକୁ ନେଇ ପ୍ରଶ୍ନ ଉଠାଇଛି। କାରଣ ଏଠି ଜାଣିଶୁଣି ଆମ୍ବୁଲାନ୍ସକୁ ବାଟ ଦିଆଯାଇନଥିଲା। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।